ଫ୍ୟାକଲ୍ଟିଜ୍ ସମସ୍ତଙ୍କୁ ଶୁଭ ଅପରାହ୍ନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ DEO କମ୍ DPC Nabarangpur ହିସାବରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି। ମୁଁ ଆଶା କରିବି ସମସ୍ତେ ଯଦି ସହଯୋଗ କରିବେ, ଆମେ ନିଶ୍ଚିତ ଭାବରେ ଏହି ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଗୋଟେ ନୂଆ ପରିଚୟ ମଧ୍ୟ ଦେଇପାରିବା। ମୁଁ ଗୋଟେ ଛୋଟିଆ, ମୁଁ ତ ପ୍ରିପେୟାର ନଥିଲି, ଏବେ ଆଜି ବହୁତ ଟାଇଟ୍ ସିଡ୍ୟୁଲ୍ ଥିଲା, ଆପଣଙ୍କ ସାଙ୍ଗରେ ଅଲଗା ଦିନ ଗୋଟେ ଦେଖାହବ, କିନ୍ତୁ କାଲି ମୋତେ ଏବେ ସାର୍ ଟିକେ ଆଗରୁ କହିଲେ। ଆଉ ପାଠପଢ଼ା କହିଲେ ମୋର ଗୋଟେ ଦୁର୍ବଳତା ଅଛି, ଆସକ୍ତି ଅଛି। ଆଗରୁ ମୁଁ ଅଧ୍ୟାପକ ଥିଲି ଗଙ୍ଗାଧର ମେହେର କଲେଜ ସମ୍ବଲପୁର, GM college ସମ୍ବଲପୁରରେ। ତ ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି, ତାପରେ ଆପଣଙ୍କ ସାଙ୍ଗରେ ପାଠକୁ ଟିକେ ଆସିବା, 5-7 ମିନିଟ୍ କଥା ହେବା। ଆପଣମାନେ ଶୁଣିଥିବେ ଆଫ୍ରିକା ମହାଦେଶରେ ଗୋଟେ ମରକ୍କୋ ବୋଲି ଗୋଟେ ଦେଶଟେ ଅଛି। ମରକ୍କୋରେ ଜଣେ ଧନୀ ଚାଷୀଟେ କଥା ରହୁଥିଲେ। ତାଙ୍କ ପାଖରେ ବହୁତ ଗୁଡ଼ାଏ ଓଟ ଏବଂ ଶହ ଶହ ଏକର ଜମି ଥିଲା। ସେ ଜମି ଭିତରେ ସୁନ୍ଦର ଝରଣା ବହୁଥିଲା ଏବଂ ସେ ଝରଣା ପାଣିରେ ସେ ଶହ ଶହ ଏକର ଜମିରେ ଏତେ ସୁନ୍ଦର ଚାଷ ହେଉଥିଲା ଯେ ସେ ଖଣ୍ଡମଣ୍ଡଳର ସେତେବେଳେ ଜଣେ ଅତି ଧନୀ ଚାଷୀ ହିସାବରେ ପରିଗଣିତ ହେଉଥିଲେ। And he was happy. He was happy because he was content. ତାକୁ ଆମେ ରିଭର୍ସ କଲେ କ'ଣ ହେବ? He was content because he was happy. ମୁଁ କ'ଣ କହିଲି ଆଉ ଥରେ ମୁଁ ରିପିଟ୍ କରୁଛି। ଆପଣମାନେ ୟଙ୍ଗ CRCC ବହୁତ ଜଣ ଅଛନ୍ତି, ମୁଁ ତାଙ୍କୁ ଦେଖିଲି ତ ମୋତେ ଟିକେ ଏଇ କଥା କହିବା ପାଇଁ ଇନ୍ସପାୟାର ହେଲି ଟିକେ। He was happy because he was content. He was content because he was happy. ସେ ସୁଖୀ ଥିଲେ କାହିଁକି? Because ସେ ସନ୍ତୁଷ୍ଟ ଥିଲେ। ସେ ସନ୍ତୁଷ୍ଟ ଥିଲେ ବୋଲି ସେ ସୁଖୀ ଥିଲେ। ଏକଦା ତାଙ୍କର ଘରକୁ ଜଣେ ପରିବ୍ରାଜକ ବୁଲିବାକୁ ଆସିଲେ ଏବଂ ସେ ପରିବ୍ରାଜକ ସେଇଠି କହିଲେ, ଆସିଲେ, ବସିଲେ, ପଚାରିଲେ, ମୋତେ ଗୋଟେ ଚା କପ୍ ମିଳିବ କି ବାବୁ? ହାଫିଜ ସେ ଚାଷୀ, ସେ ଧନୀ ଚାଷୀ, ତାଙ୍କ ନାଁ ହେଲା ହାଫିଜ। ସେ କହିଲେ, କାହିଁକି ମିଳିବନି, ଆସନ୍ତୁ ଡ୍ରଇଂ ରୁମ୍ରେ ବସିବା, ଚା ପିଇବା। ତାଙ୍କୁ ଡ୍ରଇଂ ରୁମ୍କୁ ଡାକିଲେ ଏବଂ ତାଙ୍କର ଚା ବନେଇବା ପାଇଁ ସେ କିଚେନକୁ ଗଲେ ତାଙ୍କ ପରିବାରକୁ ଖବର ଦେବା ପାଇଁ। ଏହି ଅବସରରେ ସେ ଯୋଉ ଜ୍ଞାନୀ ପରିବ୍ରାଜକ ସେଠି ବସିଥାନ୍ତି, ତାଙ୍କର ଡ୍ରଇଂ ରୁମ୍ର ଚାରିଆଡ଼କୁ ଟିକେ ନଜର ପକେଇଲେ। ଦେଖିଲେ ଗୋଟେ କର୍ଣ୍ଣରରେ ଗୋଟେ ଛୋଟିଆ ଷ୍ଟୋନଟେ ଅଛି ଏବଂ ଚକ୍ ଚକ୍ କରୁଛି ସେଟା। ତାର ଦ୍ୟୁତିରେ ସାରା ଡ୍ରଇଂ ରୁମ୍ ଉଦ୍ଭାସିତ ହେଇଯାଉଛି। ସେ ତାକୁ ଦେଖିଲେ। ଯେତେବେଳେ ହାଫିଜ ଚା ଧରିକି ଫେରିଲେ, ତାଙ୍କୁ କହିଲେ, ବାବୁ, ଏଇଟା କଣ ତମେ ଜାଣିଛ? ତମ ପାଖରେ ଯଦି ଏମିତି ଗୋଟେ ପଥର ଏଡ଼ିକି ବଡ଼ ସାଇଜର ଥାନ୍ତା, ତାହେଲେ ତମେ ଏଇ ସାରା ସହର ମାଲିକ ହେଇଥାନ୍ତ। ଆଉ ଟିକେ ଯଦି ଏଇ ପଥର ଗୋଟେ ଆଉ ଟିକେ ବଡ଼ ସାଇଜର ପାଇଥାନ୍ତ, ତାହେଲେ ଏଇଟା ସାରା ମରକ୍କୋକୁ ତମେ କିଣି ପାରିଥାନ୍ତ। ଆଉ ଟିକେ ବଡ଼ ପଥର ଯଦି ସମାନ ସାଇଜର ଥାନ୍ତା, ସାରା ପୃଥିବୀକୁ କିଣି ପାରିଥାନ୍ତ। ଏମିତି କହିଦେଲେ, ଜ୍ଞାନଟା ଦେଇଦେଲେ, ସେ ପଳେଇଲେ ଚା ପିଇକି। କିନ୍ତୁ ସେଦିନ ରାତିରେ ହାଫିଜ, ସେ ସୁଖୀ ଚାଷୀ ଜଣକ ଶୋଇପାରିଲେ ନାହିଁ। He became unhappy because he became discontent. He became discontent because he was unhappy. ରାତି ସାରା ତାଙ୍କ ସୁଖର ନିଦ୍ରା, ଦୀର୍ଘ ବର୍ଷର ସୁଖର ନିଦ୍ରା ସେ ଜ୍ଞାନୀ ପରିବ୍ରାଜକଙ୍କର ଗୋଟେ ଛୋଟିଆ ଜ୍ଞାନରେ ଧରାଶାୟୀ ହେଇଗଲା ଏବଂ ସେ ରାତିରେ ଶୋଇପାରିଲେ ନାହିଁ। କାହିଁକି? ସେ ରାତିରେ ଅସୁଖୀ ହେଇଗଲେ ଏବଂ ଶୋଇପାରିଲେ ନାହିଁ। ପରଦିନ 2-3 ଦିନ ନ ଯେତେ ବିନିଦ୍ର ରଜନୀ କାଟିଲା ପରେ ତାଙ୍କର ଜଣେ ଓକିଲ ବନ୍ଧୁଙ୍କୁ ଡାକିଲେ ଏବଂ ଓକିଲ ବନ୍ଧୁଙ୍କୁ ଡାକି he arranged to sell off all his properties. ତାଙ୍କ ପାଖରେ ଯେତିକି ପ୍ରପର୍ଟିଜ ଥିଲା, ଯାହା ଡାକିକି ତାକୁ ବିକ୍ରି କରିବାର ବ୍ୟବସ୍ଥା କଲେ। 7 ଦିନ ଭିତରେ ତାଙ୍କର ଶହ ଶହ ଓଟ ପଲ, 200 ଏକର ଜମି, ସୁନ୍ଦର ଝରଣା, ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ମାନସିକ ଶାନ୍ତିକୁ ବିକ୍ରି କରିଦେଇକି ସେ ଜ୍ଞାନୀ ପରିବ୍ରାଜକ ଦେଇଥିବା ସୁଖର ସନ୍ଧାନରେ ବାହାରି ପଡ଼ିଲେ। ସାରା ଆଫ୍ରିକା ମହାଦେଶ ସାରା ବୁଲିଲେ, କୋଉଠି ସେ ବଡ଼ ସୁଖ ପାଇଲେ। ବଡ଼ ସୁଖ ମାନେ ବୁଝୁଛନ୍ତି, ସେ ବଡ଼ ପଥର। ସେ କୋଉଠି ସେ ବଡ଼ ପଥର, ବଡ଼ ସୁଖ ପାଇଲେ ନାହିଁ। ଆପଣମାନେ ଯେମିତି ସୁଏଜ କେନାଲ, ଯୋଉଟା ମିଶର ଏବଂ ଇରାକକୁ ଯୋଉଟା ସଂଯୋଗ କରେ ସୁଏଜ କେନାଲ ମଧ୍ୟପ୍ରାଚ୍ୟରେ, ଧୀରେ ଧୀରେ ତାଙ୍କର ଯାତ୍ରା ପରିବ୍ୟାପ୍ତ ହେଲା ୟୁରୋପ ମହାଦେଶକୁ। ସୁଏଜ କେନାଲ ପାର କରି ସେ ଆସିଲେ ୟୁରୋପ ମହାଦେଶକୁ। ୟୁରୋପ ମହାଦେଶରେ ମଧ୍ୟ ସବୁଆଡ଼େ ଖୋଜିଲେ, କୋଉଠି ସେ ବିଶାଳକାୟ ପଥରର ସନ୍ଧାନ ପାଇଲେ ନାହିଁ। ଯୋଉ ପଥରର ମାଲିକାନା ହାସଲ କଲେ ସାରା ବିଶ୍ୱର ସେ ମାଲିକ ହେଇପାରିଥାନ୍ତେ, କୋଉଠି କୋଉଠି ପାଇଲେ ନାହିଁ। ଶେଷକୁ ସ୍ପେନର ବାର୍ସିଲୋନା ନଦୀ କୂଳରେ ବସି ନଗ୍ନ ମନୋରଥ ହେଇ ତାଙ୍କର ଅର୍ଥହାନି ହେଇଯାଇଥାଏ, ଶାରୀରିକ ଶକ୍ତି ସବୁ କ୍ଷୟ ହେଇଯାଇଥାଏ, ତାଙ୍କ ପାଖରେ ମାନସିକ ଶାନ୍ତି ନଥାଏ। ଗୋଟେ କ୍ଷୟିଷ୍ଣୁ ଶରୀର ନେଇ ବସିଲେ ସେଠି। ଦୀର୍ଘ ସମୟ ବସିଲା ପରେ ବାର୍ସିଲୋନା ନଦୀକୁ ଲମ୍ଫ ପ୍ରଦାନ କଲେ ଏବଂ ଆତ୍ମହତ୍ୟା କଲେ। କାହାଣୀଟି ଏଇଠି ସରିନାହିଁ। ଏଇଠି ଆମର ଏଜୁକେସନ ରିଲେଟେଡ୍ ତାପର ଜିନିଷ ଅଛି। କାହିଁକି କହିଲି ମୁଁ ସେ କଥା ମଧ୍ୟ ଆପଣଙ୍କୁ କହିବି। ଆତ୍ମହତ୍ୟା କଲା ପରେ କାହାଣୀ ସରିଯିବା କଥା। କିଛି ଦିନ ଗଲା ପରେ ସେଇ ଜ୍ଞାନୀ ପରିବ୍ରାଜକ ପୁଣି ଥରେ ଯୋଉଠି ହାଫିଜ ରହୁଥିଲେ ସେଇ ଘରକୁ ପୁଣି ଥରେ ବୁଲିବାକୁ ଆସିଲେ। ସେଠି ତାଙ୍କର ଜଣେ ନୂଆ କ୍ରେତା, ଯିଏ ସେ ଜମିବାଡ଼ି କିଣିଥିଲେ, ସେ ଜମିବାଡ଼ି ଯିଏ କିଣିଥିଲେ ସେ ଲୋକ ବଢ଼ିଆ 200 ଏକର ଜମି ଚାଷ, ଓଟ, ଶହ ଶହ ଓଟ, ବଢ଼ିଆ ଚାଷବାସ କରିକି ସେ ସୁଖୀ ଥାନ୍ତି। ସେ ପୁଣି ଆସିଲେ, ସମାନ କଥା ଦୋହରାଇଲେ, "ମତେ ବାବୁ ଚା କପଟେ ମିଳିବ କି?" ସେ ବି କହିଲେ, "ଠିକ ଅଛି, ଚା ମିଳିବ।" କିଚେନକୁ ଗଲେ, ସମାନ ଦୃଶ୍ୟ ପୁଣି ଥରେ ପୁନରାବୃତ୍ତି ହେଲା। ଦେଖିଲେ ଆଗରୁ ଗୋଟିଏ ପଥର ଚକଚକ କରୁଥିଲା, ଏବେ ତାଙ୍କର ଡ୍ରଇଂ ରୁମର ଶୋକେସରେ ଛୋଟରୁ ବଡ଼ ଗୁଡ଼ାଏ ସାଇଜର, ସେଇ ସମାନ ସାଇଜର ପଥର, ଦ୍ୟୁତିମାନ ଆଭାରେ ପରିପୂର୍ଣ୍ଣ ପଥର ଚକଚକ କରୁଛି, ବିଶାଳ ପଥର ଗୁଡ଼ାକ। ଆଶ୍ଚର୍ଯ୍ୟଚକିତ ହୋଇ ସେ ପରିବ୍ରାଜକ ତାଙ୍କୁ ପଚାରିଲେ, "Is Hafiz back? Hafiz ଫେରି ଆସିଲେଣି କି? ମୋର ପୂର୍ବ ଚାଷୀ ଫେରି ଆସିଲେଣି କି, ଯୋଉ ବନ୍ଧୁ?" ସେ ଆଶ୍ଚର୍ଯ୍ୟ ହେଇଗଲା, "ଆରେ ବାବୁ, ଆପଣ ତ ଚା ପିଇବାକୁ ଆସିଲେ, ଆପଣ କେବେ ସେ ହାଫିଜକୁ କେମିତି ଚିହ୍ନିଲେ?" ସେ ଗର୍ବର ସହିତ ସେ ପରିବ୍ରାଜକ ଉତ୍ତର ଦେଲେ, "ଏଇ ଯୋଉ ପଥର ମାନେ ଯୋଉ ଚକଚକ କରୁନାହିଁ, ଏଇଗୁଡ଼ାକ ତମେ ଏଇ ସବୁର ପଥର ସନ୍ଧାନଟା ମୁଁ ହାଫିଜକୁ ଦେଇଥିଲି। ଏଠି ଯଦି ପଥର ଅଛି, ତାର ଅର୍ଥ ନିହାତି ଭାବରେ ହାଫିଜ ପୃଥିବୀ ସାରା କୋଉଠି କୋଉଠି ଖୋଜିକି ଏଠିକି ଫେରି ଆସିଛି। ସେ ଗୋଟେ ଅଟ୍ଟହାସ୍ୟଟେ ଦେଲେ କିଏ ନୂଆ କ୍ରେତା ଯିଏ ହାଫିଜ ଜାଗାରେ ଯିଏ ଯାକ ଜମିବାଡ଼ି କିଣିଥିଲେ, ଆଉ କହିଲେ, "ଏଇ ପଥର, ଏମିତି ତ ହଜାର ହଜାର ପଥର ମୋର ଜମିର ଝରଣା କୂଳରେ ପଡ଼ିଛି।" କହିବା ବାହୁଲ୍ୟ, ପରିବ୍ରାଜକଙ୍କ ସାଙ୍ଗରେ ସେମାନେ ଗଲେ, ଦେଖିଲେ ସେମିତି ଶହ ଶହ ପଥର ତାଙ୍କ ଜମି ଉପରେ ପଡ଼ିଛି। ଲ୍ୟାବରେଟରୀକୁ ପଠା ହେଲା ପରେ ତା କ'ଣ ବାହାରିଥିବ? ସବୁଗୁଡ଼ାକ ଟେଷ୍ଟ କଲା ପରେ ହୀରା, ହୀରା ନାଇଁ। ଆମେ ଆଗକୁ କାହାଣୀ ଆଉ କହିବା ନାହିଁ। ଏବେ ଆମେ ଏଜୁକେସନକୁ ଆସିବା। ଆମେ ଏଇ ଘଟଣାରୁ ଦୁଇ ଚାରୋଟି ପାଞ୍ଚଟି ଜିନିଷ ଶିଖିବା। ପ୍ରଥମ କଥା ହେଉଛି, when our attitude is right, we are supposed to walk on miles and acres and acres of diamonds. ଯୋଉ ଦିନ ପର୍ଯ୍ୟନ୍ତ ଆମର ଆଟିଚ୍ୟୁଡ ସକାରାତ୍ମକ ଅଛି, ଆମର ଚିନ୍ତାଧାରା, ଆମର ପ୍ରିନ୍ସିପଲ, ଆମର ଏଥିକ୍ସ ଯଦି ସକାରାତ୍ମକ ଅଛି, we are supposed to walk on acres and acres of diamond. ହଜାର ହଜାର ଏକର ହୀରା ଉପରେ ଆମେ ଚାଲୁଛୁ ନାଇଁ? ଦ୍ୱିତୀୟ moral, the grass on the other side of the river always look green. ନଦୀର ଆର କୂଳରେ ବସବାସ କରୁଥିବା ଲୋକଙ୍କୁ, ଏ କୂଳରେ ବସବାସ କରୁଥିବା ଲୋକଙ୍କୁ ନଦୀର ଆର କୂଳର ଘାସ ସବୁବେଳେ ବେଶୀ ଶାଗୁଆ ଲାଗେ, ବେଶୀ ସବୁଜ ଲାଗେ। ଲାଗେ କି ନାହିଁ? None of us, none of us with his job. ଆମକୁ ଲାଗୁଛି ମୁଁ IAS ହେଇଥିଲେ ଭଲ ହେଇଥାନ୍ତା, ଆପଣଙ୍କୁ ଲାଗୁଛି ମୁଁ DO ହେଇଥିଲେ ଭଲ ହେଇଥାନ୍ତା, IAS କୁ ଲାଗୁଛି ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଥିଲେ ଭଲ ହେଇଥାନ୍ତା, ପ୍ରିନ୍ସିପାଲ ସେକ୍ରେଟାରୀକୁ ଲାଗୁଛି ମୁଁ ଗୋଟେ କୋଉ କମ୍ପାନୀର CEO ହେଇଥିଲେ ଭଲ ଲାଗିଥାନ୍ତା। ଇଏ ତ କଥା। ଆମେ ସମସ୍ତେ ଆମେ ଯୋଉ ନଦୀ କୂଳରେ ବାସ କରୁଛେ, ନଦୀର ଆର କୂଳର ଘାସ ଆମକୁ ସବୁବେଳେ ବେଶୀ ସୁନ୍ଦର ଦିଶୁଛି। ବଟ୍ ପ୍ଲିଜ do remember, ଆମେ ଯୋଉ ଘାସ ଉପରେ ରହୁଛେ, ଏଇ ଘାସ ଟିକକ ପାଇବା ପାଇଁ ପୃଥିବୀର ବିଲିୟନ ବିଲିୟନ ଲୋକ, they are dying, they are dying to live on the grass on which we are living. ପୃଥିବୀର ଅର୍ବୁଦ ଅର୍ବୁଦ ଲୋକ ଅନାହାରରେ, କ୍ଷୁଧା, ଅନାହାର, ଅଶିକ୍ଷା, ବିଭିନ୍ନ ପ୍ରକାର ଦାରିଦ୍ର୍ୟ, ବିଭିନ୍ନ ପ୍ରକାର କଷଣ ଭିତରେ ଆମର ଜିନ୍ଦଗି, ଆମର ଲାଇଫଷ୍ଟାଇଲ ପାଇବା ପାଇଁ ହଜାର ହଜାର ଅର୍ବୁଦ ଅର୍ବୁଦ ଲୋକ ଚାତକ ପରି ଅନେଇ ବସିଛନ୍ତି। କିନ୍ତୁ ଆମକୁ ଲାଗୁଛି ଆମଠୁ ଆହୁରି ହୁଏତ ଭଲ ଅପରଚ୍ୟୁନିଟି ସରକାର ବା ଭଗବାନ ସେମାନଙ୍କୁ ଦେଇଛନ୍ତି। ତୃତୀୟ ମୋରାଲ ହେଲା, opportunity comes only once in the entire lifetime. ଭଲ ସୁଯୋଗ ଜୀବନରେ କେବଳ ଥରେ ଆସେ। The next time it comes, either it becomes worse or better. ଆର ସୁଯୋଗଟା ଏ ସୁଯୋଗର ନିହାତି ଭାବେ ଖରାପ ହେଇଥିବ, ନହେଲେ ଭଲ ହେଇଥିବ। ସମାନ ସୁଯୋଗ କେବେ
ଆସେନି।
ଡବଲ ଆସିବ ନାହିଁ। ଏବଂ ଚତୁର୍ଥ ମୋରାଲ ହେଲା, ଆମେ always we people fail to recognize the knock of the opportunity. ଶୀତ ମାସରେ ଯେତେବେଳେ ପ୍ରବଳ ଜାଡ଼ ପଡ଼ିଥାଏ, ଆମେ ସବୁ କମ୍ବଲ ଘୋଡ଼େଇକି ଶୋଇଥାଉ। ଭୋର 4ଟାରେ ଯଦି କିଏ ଆମକୁ ଠକ୍ ଠକ୍ କରେ, ଆମ ଜୀବନର ସବୁଠାରୁ ପରମ ଶତ୍ରୁ ବୋଲି ଆମେ ତାକୁ ବିଚାର କରୁ। ନିଘୋଡ଼ ନିଦ ହେଇଥିବ, କମ୍ବଲ ତଳେ, ବଢ଼ିଆ ମୋଟା କମ୍ବଲ ତଳେ ଶୋଇଥିବା, ଆଉ ଯେତେବେଳେ କିଏ ଜଣେ ଠକ୍ ଠକ୍ କରିବ, ଆମକୁ କ'ଣ ଲାଗେ?
ଆମ ଶତ୍ରୁ କିଏ ଜଣେ ଆସିଛି, but intelligent people go to the door and check whether opportunity has knocked the door. Lazy people prefer to remain inside the blanket. Intelligent ଲୋକମାନେ କବାଟ ଖୋଲିକି ଥରେ ଯାଇ ଦେଖନ୍ତି, ଚେକ୍ କରନ୍ତି whether ସୁଯୋଗ ଆସିକି ଠକ୍ ଠକ୍ କରି ନାହିଁ ତ। ନ ଆସିଥିଲେ ଭଲ କଥା, କବାଟ ବନ୍ଦ କରି ପୁଣି ଶୋଇବା। ଅଳସୁଆ ଲୋକମାନେ they ignore the sound, the knocking sound of the opportunity, and they prefer to remain inside the blanket. ଏଇ ସମାନ ସିଚୁଏସନ ଆମର ଏଜୁକେସନରେ ଅଛି। ଆପଣ ସମସ୍ତେ CRCC, ABO ବା BEO ଯେଉଁ ବନ୍ଧୁମାନେ ଅଛନ୍ତି ବା ଆମେ ଯେଉଁମାନେ ଅଛୁ ପଦାଧିକାରୀ ବିଭିନ୍ନ ବର୍ଗର, ଆମେ ସମସ୍ତେ ଏମିତି ସରକାର ଆମକୁ ଏତିକି ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇଛନ୍ତି ଯେ ପୃଥିବୀର ଅର୍ବୁଦ ଅର୍ବୁଦ ଲୋକ ଏଇ ସୁଖ ସ୍ୱାଚ୍ଛନ୍ଦ୍ୟ ଟିକକ ପାଇବା ପାଇଁ ବିକଳ ହେଇଯାଉଛନ୍ତି, କିନ୍ତୁ ପାଉନାହାନ୍ତି। ଆମ ଏହି ଚାକିରି ପାଇଁ ସମସ୍ତେ ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା, ଅର୍ଥ ସମସ୍ତଙ୍କର ଅଛି ଏଇ ଚାକିରି ପାଇଁ। ଯେଉଁଦିନ ଏଇ ଚାକିରି ଆମକୁ ନଥିବ, ବୋଧେ ସମାଜରେ ବହୁତ ଲୋକ ଆମକୁ ଚିହ୍ନିବେ ମଧ୍ୟ ନାହିଁ। ଏଇଟା କଟୁ ସତ୍ୟ କି କାହା ପାଇଁ ଆମେ ଚାକିରି କରୁଛେ? ଆମର ପିଲାମାନଙ୍କ ପାଇଁ। ଆମର ପିଲାମାନେ ଯଦି ଭଲ ପଢ଼ି ନ ଜାଣିଲେ, ଭଲ ଲେଖି ନ ଜାଣିଲେ, ତାଙ୍କର ଆଖିରେ ଆଖିଏ ସ୍ୱପ୍ନ ଅଛି। ଆଜି ଗୋଟେ ସ୍କୁଲ ସକାଳୁ ମୁଁ ଆଜି 7ଟା ବେଳୁ ମୋର ବନ୍ଧୁ ଏଡିଓଙ୍କ ସାଙ୍ଗରେ ସ୍କୁଲ ଭିଜିଟ୍ କରୁଥିଲୁ। ଗୋଟେ ହାଇସ୍କୁଲକୁ ଯାଇଥିଲେ, ଗୋଟେ ଛୁଆକୁ ପଚାରିଲୁ, ସେ ଝିଅ କହିଲା ମୁଁ ଇଞ୍ଜିନିୟର ହେବି। ଆମେ କମ୍ପ୍ୟୁଟରରେ ବସିଥାଉ, ଆପଣମାନେ ଫଟୋ ଦେଖିଥିବେ, ମୁଁ ସେ କମ୍ପ୍ୟୁଟରରେ ମୁଁ ବସିଥାଏ। ଦି ଜଣ ଯାକ ତାକୁ ପଚାରିଲୁ, କେତେଟା ଇଞ୍ଜିନିୟରିଂ ବିଭାଗ କେତେଟା ଅଛି? ଦୁଇ ତିନିଟା ଅନ୍ତତଃ ନାଁ କହ। ସେ ଛୁଆ ନାଁ କହିପାରିଲା ନାହିଁ। ଛୁଆ ଇଞ୍ଜିନିୟର ହେବ ବୋଲି ଯଦି ସ୍ୱପ୍ନ ଦେଖୁଛି, ତାକୁ ମେଟେରିଆଲାଇଜ କରିବାର ଦାୟିତ୍ୱ କ'ଣ ଆମର ନୁହଁ? ଗୋଟେ ପ୍ରାଇମେରୀ ସ୍କୁଲକୁ ଯାଇଥିଲୁ। ବିଗତ କେତେ ଦିନରୁ ମୁଁ ବରଗଡ଼ରେ ଏଡିଓ ଥିଲି। ମୁଁ ସବୁବେଳେ ପାଠ ପଢ଼ା ସାଙ୍ଗରେ ଛୁଆଙ୍କ ସାଙ୍ଗରେ କ୍ଲାସରୁମ୍ ଭିତରେ ବେଶୀ ସମୟ ରହିବାକୁ ମୋତେ ବେଶୀ ଭଲ ଲାଗେ। ମୁଁ ଦେଖେ ଆପଣଙ୍କ ପ୍ରାଇମେରୀ ସ୍କୁଲ ମାନଙ୍କରେ ଆପଣମାନେ ମଧ୍ୟ ଯେଉଁମାନେ ସିନିୟର ଅଛନ୍ତି ଦେଖିଥିବେ ଯେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ତଳେ ଗୋଟେ ଆଗରୁ କଳା ଦିଆହେଇଥିଲା ଡିପିଇପିରେ, ତାକୁ ଆମେ କହୁଥିଲୁ ଲୋଅର ବ୍ଲାକ୍ ବୋର୍ଡ।